ବୃଷଭାନୁ ସୁତା ମୁହିଁ ଗୋ ରାଜକୁମାରୀ, ବୃଷଭାନୁ ସୁତା ମୁହିଁ ଗୋ ରାଜକୁମାରୀ। ବନୁ
ବୃଷଭାନୁ ଆଣିଲେ ବରି,
ପଦ୍ମବନୁ ବୃଷଭାନୁ ଆଣିଲେ ବରି। ଆଗୋ ସୁପକ୍ୱ ମୋହର ପିତା, ସୁପ୍ରଭ ମୋହର
ମାତା ଗୋ, ମୋର୍ ନା ଦେଇଥିଲେ କାନ୍ତା।
ସୁପକ୍ୱ ମୋହର ପିତା, ସୁପ୍ରଭ ମୋହର
ମାତା ଗୋ, ମୋର୍ ନା ଦେଇଥିଲେ କାନ୍ତା।
ଜନମ କାଳରୁ ଥିଲି ମୁଇଁ ସୁନ୍ଦରୀ, ଜନମ କାଳରୁ ଥିଲି
ମୁଇଁ ସୁନ୍ଦରୀ।
ଏ ପଦ୍ମବନୁ
ବୃଷଭାନୁ
ଆଣିଲେ ବରି, ମତ ପଦ୍ମବନୁ
ବୃଷଭାନୁ ଆଣିଲେ ବରି।
ଆଗୋ ମାତା ପିତା ଚିନ୍ତା କଲେ, ମଞ୍ଜୁଷା ତିହାରି କଲେ ଗୋ,
ଯମୁନାରେ ପାରି କଲେ।
ମାତା ପିତା ଚିନ୍ତା କଲେ, ମଞ୍ଜୁଷା ତିହାରି କଲେ ମା,
ଯମୁନାରେ ପାରି କଲେ।
ପଦ୍ମ ଲାଗିଥିଲି ମୁହିଁ ମୋର କର୍ମ ଆଦରି, ଆଗୋ ପଦ୍ମ ଲାଗିଥିଲି ମୁହିଁ ମୋର
କର୍ମ ଆଦରି।
ହେ ପଦ୍ମବନୁ
ବୃଷଭାନୁ ଆଣିଲେ ବରି, ବୃଷଭାନୁ ଆଣିଲେ ବରି।
ହେ ପଦ୍ମବନୁ ଆଗୋ ନାରଦଙ୍କର କର୍ଣ୍ଣ ମନ୍ତ୍ର ଏ ଶରୀର ହେଲା ପବିତ୍ର ଗୋ,
ସୁନ୍ଦରୀ ରୂପ ହେନିତ।
ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର
ସୁନ୍ଦରୀ ରୂପ ହେନିତ।
ଲେଖିଛେ ଗୀତେ ମୁଇଁ ରାଧା ସୁନ୍ଦରୀ, ଏ ରସିକ ଲେଖିଛେ ଗୀତେ ମୁଇଁ
ରାଧା ସୁନ୍ଦରୀ।
ହେ ପଦ୍ମବନୁ
ବୃଷଭାନୁ
ଆଣିଲେ ବରି। କଲା ବରଣ ଗୋ ନୀଳମଣି ନୀଳ ରତନ, କଲା କାନୁ କଲା ବରନ ଗୋ ନୀଳମଣି ନୀଳ ରତନ। କଥା କହିବ ଏ ଶ୍ୟାମ ଘନ, କଥା କହିବ ଏ ଶ୍ୟାମ ଘନ, ଶୁଣିବାକୁ ବାବୁ ଗୋ ବଳିଛି ମନ ଗୋ, କଲା କାନୁ କଲା ବରନ ଗୋ, ନୀଳମଣି ନୀଳ ରତନ। ଆଗ ତୁମେ ଆନନ୍ଦ ମର୍ଦ ଗୋ, କହ ସୁନା ମତେ ସେ କାର୍ଯ୍ୟ ଗୋ, କହ ସୁନା
ମତେ ସେ କାର୍ଯ୍ୟ।
କଥାକୁ
କହ ନାଗର।
ଅମୃତମୟ ଏ ସଂସାର ଗୋ, ସେ କଥାକୁ କହ ନାଗର ଗୋ, ସେ କଥାକୁ କହ ନାଗର। ରସରେ ରସିକ କଲେ ରଚନ, ରସିକ କଲେ ରଚନ ଗୋ, କଲା କାନୁ ମୋର କଲା ବରନ ଗୋ, ନୀଳମଣି ମୋର ନୀଳ ରତନ।
ଶ୍ରୀମତୀ ରାଧେ, ତୁମେ ଯେଉଁ କୌତୁକମୟ ଗୋଟେ ପ୍ରଶ୍ନ କରିଛ, ଖୁବ ସୁନ୍ଦର ଏବଂ ମଧୁମୟ। ଏହି ଗୋପରେ କେବଳ ମୁଁ ଆବିର୍ଭାବ ହେଇଛି। କେଉଁ ଆନନ୍ଦମୟ କାର୍ଯ୍ୟ କରିଛ ଏବଂ କେଉଁ ଅମୃତ ତୁଲ୍ୟ କାର୍ଯ୍ୟ କରିଛ, ଏଇଟା ଆପଣଙ୍କର ହେଲା। ତ ଶ୍ରୀମଦ୍ ଭାଗବତ
ଏନେ ହୋଲି ହୋ ହେଟା ନାଇଁ ବଜେ।
ହରିବଂଶ ତୃତୀୟ ଖଣ୍ଡରେ ଅଚ୍ୟୁତାନନ୍ଦ ଖୁବ ସୁନ୍ଦର ଭାବେ ଏହାର ଉତ୍ତରଟାକୁ କହିଯାଇଛନ୍।
ତୋର ହାତ ମୋର ମୁଡ଼ା ବସେ କନ୍ତା କୋନ ଲାଗତି ଆର୍ ଟିକେ ଲଟୁଛି ନା ହାତ ଚେକେ ହେଇଯାଉଛି ଏନ୍ତା।
ମୋର ପବିତ୍ର ପାଦ ସର୍ପଶିରେ, କାଳିନ୍ଦୀ ସର୍ପଶିରେ ଲଗାଇ ସେଇ କାଳୀକୁ ଦଳନ କରି ବିଷତୁଲ୍ୟ ଯେଉଁ କାଳିନ୍ଦୀ ହ୍ରଦ ହୋଇଥିଲା ତାକୁ ପରିଷ୍କାର ସକାଶେ, ଜନ ସମ୍ପ୍ରଦାୟଙ୍କର ଉପକାର ସକାଶେ ବା ଲୋକଙ୍କ ମୁଖରେ ଆନନ୍ଦ ଦେବା ସକାଶେ ମୁଁ ତାକୁ ଦଳନ କରିଥିଲି। ବାବୁରେ, ଆରେ କର୍କଟକ ମହାପଦ୍ମ ଶଙ୍ଖ କାଳାନଳ କୁଣ୍ଡଳୀ କପାଳି କଣ୍ଠ ନାଦ କଣ୍ଠ ବଳ ପିଳାନ୍ତ କଳ୍ପାନ୍ତ ନାଗ ଆଦି କରି ଅଷ୍ଟଦଶ ସର୍ପେ ଥିଲେ କାଳୀକୁ ଆବୋରି। କଦ୍ରୁର ନନ୍ଦନ ବାସୁ ସାନ ଭାଇ, କଦ୍ରୁର ନନ୍ଦନ ବାସୁ ସାନ ଭାଇ, ତାର ବିଷ ସୁର ମୁନି ନ ପାରନ୍ତି ସହି। କାଳୀକୁ ଦଳି ମୁଁ ଦେଲି ଉତ୍ତମ ଯେ ସ୍ଥାନ, କାଳୀକୁ ଦଳି ମୁଁ ଦେଲି ଉତ୍ତମ ଯେ ସ୍ଥାନ। ସେଇ ବିଷ ଜଳ ହେଲା ଅମୃତ ଯେ ପୁଣ। ପ୍ରଶ୍ନକୁ ଉତ୍ତର ରାଧେ ଶାସ୍ତ୍ର ବୋଲି କହି,